ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ସମାଜ ଆଉ ସଂସ୍କୃତି କହିଲେ ଆମ ଓଡ଼ିଆ ଜାତି ପାଇଁ ଜଗନ୍ନାଥ ସଂସ୍କୃତି ହିଁ ବୁଝାଏ। ଜୟ ଜଗନ୍ନାଥ। ଏ ଜଗନ୍ନାଥ ଦେଖନ୍ତୁ, ଇଏ ବଦ୍ରିନାଥ ନୁହନ୍ତି, ଇଏ ରାମନାଥ ନୁହନ୍ତି, ଇଏ ଦ୍ୱାରିକାନାଥ ନୁହନ୍ତି, ଇଏ ଜଗନ୍ନାଥ, ମାନେ ଜଗତର ନାଥ ଜଗନ୍ନାଥ। ତେଣୁ ଏ ଜଗନ୍ନାଥଙ୍କୁ ରାମ ଭକ୍ତମାନେ କୁହନ୍ତି ଇଏ ହେଉଛନ୍ତି ଆମର ରଘୁନାଥ, ଜୈନମାନେ କୁହନ୍ତି ଇଏ ଆମର ହେଉଛନ୍ତି ଜିନନାଥ, ଶୈବମାନେ କୁହନ୍ତି ଇଏ ଆମର ହେଉଛନ୍ତି ପଶୁପତିନାଥ, ଗାଣପତ୍ୟମାନେ କୁହନ୍ତି ଇଏ ଆମର ଗଣନାଥ, ସୌରଭକ୍ତମାନେ କୁହନ୍ତି ଇଏ ଆମର ଛାୟାନାଥ, କୃଷ୍ଣ ଭକ୍ତମାନେ କୁହନ୍ତି ଇଏ ଆମର ବ୍ରଜନାଥ ଗୋପୀନାଥ। ଧନ୍ୟ ଧନ୍ୟ ହେ ଜଗନ୍ନାଥ, ତୁମେ ସମସ୍ତଙ୍କର ନାଥ, ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ମନ୍ଦିରକୁ ପଶିଯିବା ଅର୍ଥ ଆପଣ ଦେଖିବେ ଜଗନ୍ନାଥ ମନ୍ଦିର ଭିତରେ କେତେ, ବାହାର ବେଢ଼ା ଆଉ କୂର୍ମ ବେଢ଼ା ଭିତରେ କେତେ କ'ଣ ଦେଖିବେ, କେଉଁ ଠାକୁରଙ୍କୁ ଆପଣ ନ ପାଇବେ। ଏବଂ ଯିଏ ଜଗନ୍ନାଥ ମନ୍ଦିର ଭିତରକୁ ଯାଇଛି, ପ୍ରଥମରୁ ନମସ୍କାର କରି କରିକି ଯାଇଛି, ଦେଖିବେ ସିଏ ଏକ ପ୍ରକାର ବ୍ୟାୟାମ, ଆଧ୍ୟାତ୍ମିକ ବ୍ୟାୟାମ କୁହାଯିବ। ସେତିକି ମୁଣ୍ଡିଆ ମାରି ମାରିକି ଗଲେ ଏକରେ ମନ ପବିତ୍ର ହେଇଯିବ, ଦେହରୁ ଝାଳ ବାହାରିଯିବ। କି ଆପଣ ସୂର୍ଯ୍ୟ ନମସ୍କାର କରୁଛନ୍ତି କି ଇଏ କରୁଛନ୍ତି, ଯୋଗ କରୁଛନ୍ତି, ସେ ତ ଏକ ବିରାଟ ଆଧ୍ୟାତ୍ମିକ ଯୋଗ। ଆପଣ ସିଂହ ଦରଜାରୁ ପଶିଲେ, ବୁଲିକିରି ଗଲେ, ସେପଟେ ଯାଇକିରି ଦକ୍ଷିଣ ଦ୍ୱାର ବାଟେ ବୁଲି ଆସିଲେ, ପୁଣି ଆସିଲେ ଏଠି ବଟ ଗଣେଶଙ୍କ ଦେଇକିରି ଆସିଲେ ଯାଇକିରି ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପରୁ ପୁଣି ଗଲେ ଏଠିକି ବିମଳା ମନ୍ଦିର, ବିମଳା ମନ୍ଦିରରୁ ପୁଣି ଗଲେ ପଶ୍ଚିମ ଦ୍ୱାର ପାଖକୁ, ପଶ୍ଚିମ ଦ୍ୱାରରୁ ପୁଣି ଆସିଲେ ବୁଲିକିରି ଆସି ଲକ୍ଷ୍ମୀଙ୍କ ଦର୍ଶନ କରିକି ଆସିଲେ। ସାତ ପାହାଚ ଦ୍ୱାରରେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇଲେ, ତାପରେ ଦର୍ଶନ କରିସାରିଲା ପରେ ପୁଣି ଉତ୍ତର ଦ୍ୱାରକୁ ଗଲେ, କୋଇଲି ମଣ୍ଡପ ଦେଖିଲେ, ତାପରେ ଆସିଲେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରି ଫେରିଲେ। ଏତିକି କଲାବେଳକୁ ଆପଣ ତ ଯାଇକିରି ପାଟ ଅଗଣାରେ ବସିଯିବେ, କ୍ଳାନ୍ତ ହେଇକିରି ବସିଯିବେ। କି ଆନନ୍ଦ ସେଠି, କି ପବନ ଦେଉଛି ଦେଖନ୍ତୁ। ଲକ୍ଷ୍ମୀଙ୍କ ପାଖରେ କୁହାଯାଏ ଲକ୍ଷ୍ମୀ ମନ୍ଦିରକୁ ପସନ୍ଦ, କି ଅଦ୍ଭୁତ ଅଦ୍ଭୁତ, କେମିତି ଅସମ୍ଭବ କଥା। ଲକ୍ଷ୍ମୀ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଭିତରୁ ଆପଣ ଯଦି ଦର୍ଶନ କରିବାକୁ ଯିବେ, ଆସି ଟିକେ ସେଠି ଅଗଣାରେ ବସିବେ। କାହିଁକି? ଲକ୍ଷ୍ମୀ ମନ୍ଦିର ଭିତରେ ଦେଖିବେ ସତରେ ଯେମିତି ବାମ୍ଫ ବାହାରୁଛି। କାହିଁକି ନା ଲକ୍ଷ୍ମୀ ତ ରୋଷେଇବାସ କରନ୍ତି ନା, ତାଙ୍କ ଦାୟିତ୍ୱ ହେଉଛି ଘର ସମ୍ଭାଳିବା ଦାୟିତ୍ୱ, ଖାଦ୍ୟପେୟର ବ୍ୟବସ୍ଥା କରିବା ଦାୟିତ୍ୱ। ସେଠି ପୁରା ରୋଷ ଘରର ପରିବେଶ। ତେଣୁ ବାହାରେ ଆସିବେ ଦେଖି କେଉଁଠି ପବନ ନଥାଉ, ଆପଣ ଲକ୍ଷ୍ମୀଙ୍କ ଆଗରେ ଆସିକିରି ବସିଯାଆନ୍ତୁ ଟିକେ, ଦେଖିବେ ପବନ ନିଶ୍ଚୟ ଟିକେ ସୁଲସୁଲିଆ ପବନ ବାଜିବ। କି ଅଦ୍ଭୁତ କଥା! ସେ ପୁରା ହେଉଛନ୍ତି କାହାର? ବରୁଣଙ୍କର କନ୍ୟା। ଆଉ ସମୁଦ୍ର କ'ଣ ଦବନି ଟିକେ ପବନ ଦବ, କିନ୍ତୁ ଶବ୍ଦ ଶୁଭିବନି, ହବ ଅସୁବିଧା ହେଇଯିବ। ଇଂଲିଶ ଯେଉଁଟା ଡିଷ୍ଟର୍ବ ହେଇଯିବେ, ଲକ୍ଷ୍ମୀ ଡିଷ୍ଟର୍ବ ହେଇଯିବେ, ଜଗନ୍ନାଥ ଡିଷ୍ଟର୍ବ। ସେଥିପାଇଁ କାନପତା ହନୁମାନ ବହିଛନ୍ତି ସେପଟରେ, ପଶ୍ଚିମ ଦ୍ୱାର ପଟରେ, କାଳେ କେଉଁଠି ଆସିବ କି ଜଗିକିରି ବହିଛନ୍ତି, କେମିତି ଶୁଭିବ ନାହିଁ ସମୁଦ୍ର ଗର୍ଜନ ଶୁଭିବ ନାହିଁ। ଦେଖନ୍ତୁ ଏଠି ହନୁମାନଙ୍କ କଥା କହିଲି, ଯେଉଁ ହନୁମାନ ଭକ୍ତମାନେ ଯାଉଛନ୍ତି ସେମାନେ ଗଲେ ସିଂହଦରଜାରେ ଗଲେ ଆଗେ ଦେଖିବେ ଫତେ ହନୁମାନଙ୍କୁ। ଯେଉଁଠି ଲୋକଙ୍କର କାହା କିଛି ଯଦି ଜିନିଷପତ୍ର ହଜିଗଲା, ଫତେ ହନୁମାନଙ୍କୁ ପୂଜା କଲେ କୁଆଡ଼େ ସବୁ ହଜିଗଲା ଜିନିଷ ମିଳିଯାଏ। ତା ଭିତରେ ଅଛନ୍ତି କାନପତା ହନୁମାନ, ତା ଭିତରେ ଅଛନ୍ତି ସନ୍ନ୍ୟାସୀ ହନୁମାନ, ତା ଭିତରେ ଅଛନ୍ତି ବାର ଭାଇ ହନୁମାନ। କେତେ କେତେ ହନୁମାନଙ୍କୁ କେତେ ଦେଖିବେ ଆପଣ। ଯେଉଁମାନେ ମହାବୀର ଭକ୍ତ ସେମାନେ ହନୁମାନଙ୍କୁ ଦେଖିବେ, ଯେଉଁମାନେ ଶିବ ଭକ୍ତ ସେମାନେ ଦେଖିବେ ସେଠି କ'ଣ, ପ୍ରଥମେ ଗଲାବେଳକୁ କାଶୀ ବିଶ୍ୱନାଥଙ୍କୁ ଦେଖିବେ, ତାପରେ ଦେଖିବେ ଆପଣଙ୍କର ବୈକୁଣ୍ଠନାଥଙ୍କୁ ଦେଖିବେ, ସିଦ୍ଧେଶ୍ୱରଙ୍କୁ ଦେଖିବେ, ପାତାଳେଶ୍ୱରଙ୍କୁ ଦେଖିବେ, ଐଶାନ୍ୟେଶ୍ୱରଙ୍କୁ ଦେଖିବେ, ମୁକ୍ତେଶ୍ୱରଙ୍କୁ ଦେଖିବେ। ତାପରେ ଯେଉଁ ପଞ୍ଚୁପାଣ୍ଡବ ମନ୍ଦିର, ପଞ୍ଚୁପାଣ୍ଡବ ମନ୍ଦିର ଭିତରେ ଆପଣ ଦେଖିବେ କପାଳମୋଚନଙ୍କୁ ଦେଖିବେ, ମାର୍କଣ୍ଡେୟଙ୍କୁ ଦେଖିବେ। ଏସବୁ ଦେଖି ଦେଖିକିରି ଶିବ ଭକ୍ତମାନେ ଖୁସି ହେଇଯିବେ। ତାପରେ ଆସିଲେ ଶାକ୍ତମାନେ, ଯେଉଁମାନେ ଶାକ୍ତମାନେ ତାଙ୍କ ପାଇଁ ହେଉଛନ୍ତି ଜଗନ୍ନାଥ ହେଉଛନ୍ତି ଭୈରବନାଥ, ଭୈରବନାଥ ତାଙ୍କ ପାଇଁ। ତେଣୁ ସେମାନେ ଆସିଲେ ଦେଖିବେ ବାଟମଙ୍ଗଳା ଦେଖିବେ, ବଟମଙ୍ଗଳା। ଆଗେ ଆସିଲା ବେଳକୁ ତ ଶ୍ରୀକ୍ଷେତ୍ରରେ ପ୍ରବେଶ ପୂର୍ବରୁ ବାଟମଙ୍ଗଳା ଦେଖିବେ, ତାପରେ ବଟମଙ୍ଗଳା ଦେଖିବେ, ତାପରେ ବିମଳା ଦେଖିବେ, ତାପରେ ଲକ୍ଷ୍ମୀ ଦେଖିବେ, ତାପରେ ଶୀତଳା ଦେଖିବେ, କୁତାମ ଚଣ୍ଡୀ ବି ଅଛନ୍ତି ସେଠି, ଭଦ୍ରକାଳୀ ଅଛନ୍ତି ସେଠି, ବେଢ଼ାକାଳୀ ଅଛନ୍ତି ସେଠି, କେତେ କେତେ ସବୁ ଯେତିକ ଯାକ ଆମର ଶକ୍ତିପୀଠ ସେଇଠି ଏକାଠି ହେଇଛି। ଆପଣ ତ ପ୍ରଥମେ ଗଲାବେଳକୁ ଅରୁଣ ସ୍ତମ୍ଭ ପାଖରେ ନମସ୍କାର କରିକି ଗଲେ, ଭିତରେ ପୁଣି ସୂର୍ଯ୍ୟ ମନ୍ଦିର ଅଛି। ଆପଣ ଦେଖିବେ ତା ଭିତରେ ଅଛି କୃଷ୍ଣ ମନ୍ଦିର ତ ଭର୍ତ୍ତି ହେଇ ରହିଛି। ଗଣେଶ ମନ୍ଦିର ଦେଖିବେ, ବଟ ଗଣେଶ ଅଛି, ନୃତ୍ୟ ଗଣେଶ ଅଛି, କାଞ୍ଚି ଗଣେଶ ଅଛି, ଚିତ୍ର ଗଣେଶ ଅଛି। ଶ୍ରୀକୃଷ୍ଣଙ୍କ ପାଇଁ ଯେଉଁମାନେ ଭକ୍ତ ଅଛି ସେମାନେ ବୃନ୍ଦାବନ ଚନ୍ଦ୍ର ମନ୍ଦିର ଦେଖିବେ, ଗୋପୀନାଥ ମନ୍ଦିର ଦେଖିବେ, ସାକ୍ଷୀ ଗୋପାଳ ମନ୍ଦିର ଦେଖିବେ, ରାଧାରମଣ ମନ୍ଦିର ଦେଖିବେ, ସବୁ ମନ୍ଦିର ଅଛି, କ'ଣ ନାହିଁ। ରାମଚନ୍ଦ୍ରଙ୍କର ମନ୍ଦିର ଅଛି। ପ୍ରଥମେ ଗଲାବେଳକୁ ତ ଦେଖିବେ ଆପଣଙ୍କର କାଶୀ ବିଶ୍ୱନାଥଙ୍କ ପାଖରେ, ଆଉ ଟିକେ ଆଗକୁ ଗଲେ ରାମଚନ୍ଦ୍ର ମନ୍ଦିର ଦେଖିବେ। ସେପଟରେ ଦେଖିବେ ଯେଉଁ ଇଏ ପକ୍ଷୀ ଦେଇଛି ସେଠି ରାମଚନ୍ଦ୍ର ମନ୍ଦିର ଦେଖିବେ। ନୃସିଂହ ମନ୍ଦିର ତ ଭର୍ତ୍ତି ହେଇଛି ତା ଭିତରେ, କେତେ ନୃସିଂହ ମନ୍ଦିର। ଆପଣ ସବୁଠାରୁ ବଡ଼ ନୃସିଂହ ମନ୍ଦିର ହେଉଛି ମୁକ୍ତିମଣ୍ଡପ ସାମ୍ନା। ମୁକ୍ତିମଣ୍ଡପ ସାମ୍ନା ହେଉଛି ବଡ଼ ନୃସିଂହ ମନ୍ଦିର କୁହାଯାଏ। ସେ ହେଉଛି ଜଗନ୍ନାଥ ମନ୍ଦିର ଠାରୁ ସେ ହେଉଛି ପୁରାତନ, ଯେଉଁଠିକି ପ୍ରଥମେ ସେଇଠି ପୂଜା ଆରମ୍ଭ ହୋଇଥିଲେ, ତାପରେ ଏଠିକି ଆସିଲେ। ଆଉ ତ ଆପଣ ପଶିଲା କ୍ଷଣି ଏଥିରେ ସିଂହଦ୍ୱାରରେ ପଶିବା କ୍ଷଣି ଆପଣ ଦେଖିବେ ଯେଉଁ ନୃସିଂହ ତାଙ୍କୁ କୁହାଯାଏ ହାତେ ଦେଉଳରେ 18 ହାତେ ଦିଅଁ, ମାନେ ତାଙ୍କର 18 ହାତ ସେ। ଏଇ ଯେଉଁ ଅବସ୍ଥା ହେଉଛି ଏଥିରେ କ'ଣ କରନ୍ତି ଆପଣ ଯେଉଁଠି ଯାଉଛନ୍ତି ସେଠି ଜଗନ୍ନାଥଙ୍କ ପାଖକୁ ଯିବା ଅର୍ଥ ଆପଣ କେବେ ହେଲେ ମନ ଅପୂର୍ଣ୍ଣ କରି ଆସିବେନି। ସେଟା ପୁରା ପୁରୀ ପୁରୀ ପୂର୍ଣ୍ଣ। କେବେ କାହାର ମନଟା ଅପୂର୍ଣ୍ଣ ହେଇ ମନ ନୁହଁ ପେଟ ବି ଅପୁରା ରହିବ ନାହିଁ। ଆରାମରେ ଖାଇବେ, କେତେ ପ୍ରକାରେ ଭୋଗ, କେତେ ମିଠା ଦେଖିନଥିବେ। ଓଡ଼ିଶା ବ୍ୟତୀତ ଅନ୍ୟ ରାଜ୍ୟର ଲୋକ ଦେଖିନଥିବେ ଏତେ ପ୍ରକାର ପିଠା, ଏତେ ପ୍ରକାର ମିଠା, ଏତେ ପ୍ରକାର ତରକାରୀ, ଏତେ ପ୍ରକାର ତିଅଣ, ଏତେ ପ୍ରକାର ବ୍ୟଞ୍ଜନ ଯେଉଁ କୁହାଯାଏ, ଏତେ ପ୍ରକାର ଅନ୍ନ ମଧ୍ୟ। ସେଥିରେ ଖେଚୁଡ଼ି ଅନ୍ନ ଅଛି, ଘିଅ ଅନ୍ନ ଅଛି, ସାଧା ଅନ୍ନ ଅଛି, କେତେ ପ୍ରକାର ଅଛି। ତେଣୁ ସେ ଏଇଗୁଡ଼ାକ ଦେଖିନଥିବେ। ତେଣୁ ସବୁ ଦୃଷ୍ଟିରୁ ପୂର୍ଣ୍ଣ ହେଇକରି ଆସିବେ ପୁରୀକି ଯିବେ ଯେତେବେଳେ। ତେଣୁ ଏଇ ଯେଉଁ ରଥଯାତ୍ରା ବେଳେ ସବୁ ରାଜ୍ୟରୁ ଲୋକ ଆସନ୍ତି, ବାହାର ଦେଶରୁ ଲୋକ ଆସନ୍ତି। କେଉଁଠି କେଉଁ ଠାକୁର ଦେଖିଛନ୍ତି ଗୋଟେ ଠାକୁର ଯାଉଛନ୍ତି ବୁଲିବା ପାଇଁ? ଆରେ ବାପରେ ବାପ, ପୁରାପୁରି ଆମର ଯେଉଁ କୁହାଯାଏ ଯଥା ଦେହେ ତଥା ଦେବେ, ଆମେ ଯେମିତି ଆମେ ଠାକୁରଙ୍କୁ ବି ସେମିତି ରଖିଛୁ। ଆମ ଠାକୁର ଯେତେବେଳେ ପଳେଇଗଲେ ଭଉଣୀ ସାଙ୍ଗରେ ବୁଲିବା ପାଇଁ, ତାଙ୍କ ଶ୍ରୀମତୀ ରାଗିଗଲେ, ଲକ୍ଷ୍ମୀ ଠାକୁରାଣୀ ରାଗିଗଲେ, ସେ ଯାଇକରି ତାଙ୍କ ଗାଡ଼ିର ବମ୍ଫର ଭାଙ୍ଗି ଦେଇକରି ପଳେଇ ଆସିବେ, ରଥର ଭାଙ୍ଗି ଦେଇକରି ଗୋଟେ ପଟ ପଳେଇ ଆସିବେ। କି ଅଦ୍ଭୁତ କଥା। ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଶ୍ରୀମତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ରସଗୋଲା ଭୋଗ ଦେବେ। ସେଥିପାଇଁ ଏ ରସଗୋଲାଟା ଏ ଜାତିର, ଏଇଟାକୁ ଏବେ ଇଏ କରାଯାଇଛି ଯେ ଏଇଟା ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି ଯେ ଜଗନ୍ନାଥଙ୍କ ପାଖରେ ଯେଉଁ ରସଗୋଲା ଭୋଗ ଦିଆଯାଉଛି ସେଇଟା ହେଉଛି ଏ ଓଡ଼ିଶାରେ ତିଆରି, ତାର ମୂଳ ହେଉଛି ଓଡ଼ିଶାରେ। ଭାବନ୍ତୁ ଦେଖି ଏ ଜାତି କ'ଣ ନ କରିପାରେ ତା ଠାକୁରଙ୍କ ପାଇଁ। ଲୋକେ ଯାଉଛନ୍ତି ଭୋ ଭୋ ବାଜି କାନ୍ଦୁଛନ୍ତି, ହାତ ଟେକି ଦେଉଛନ୍ତି, ପ୍ରଭୁ ରକ୍ଷା କର। କ'ଣ ସେ ଠାକୁରଙ୍କ ଭିତରେ ଅଛି? ଏଡ଼େ ଏଡ଼େ ବଡ଼ ଆଖି, ହାତ ନାହିଁ, ହାତରେ ପାପୁଲି ନାହିଁ, ଗୋଡ଼ ନାହିଁ, ତଥାପି କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ସେ ଦେଖାଯାଆନ୍ତି। ଏବଂ ଆପଣ ଦେଖିବେ ପ୍ରଥମେ ଯେତେବେଳେ ଯାଉଛନ୍ତି ମନ୍ଦିରକୁ, ଅରୁଣ ସ୍ତମ୍ଭ ପାଖରେ ରହିଲେ, ମୁଣ୍ଡିଆ ମାରିଲେ, ଅରୁଣକୁ ଚାହିଁଲେ, ତାପରେ ଉପରକୁ ଚାହିଁଲେ ଲକ୍ଷ୍ମୀଙ୍କର ମୂର୍ତ୍ତି, ସେପଟେ ଶ୍ରୀମନ୍ଦିର। ତେଣୁ ଆଗେ ଲକ୍ଷ୍ମୀଙ୍କର ଶ୍ରୀ ସେଇଠି ବିରାଜିଛନ୍ତି। ତାପରେ ଆପଣ ଦେଖିବେ ନବଗ୍ରହ ମୂର୍ତ୍ତି। ଚାଲିଲେ ଆପଣ ମୁଣ୍ଡିଆ ମାରି ମାରିକି ଚାଲିଲେ। ଚାରିଦ୍ୱାର ଯେଉଁଟା ଅଛି, ସିଂହଦ୍ୱାର କୁହାଯାଏ, ଗୋଟାକୁ ଘୋଡ଼ା ଦ୍ୱାର କୁହାଯାଏ, ଗୋଟା ବ୍ୟାଘ୍ର ଦ୍ୱାର କୁହାଯାଏ, ଗୋଟାକୁ ହାତୀ ଦ୍ୱାର କୁହାଯାଏ। ପୂର୍ବ ହେଉଛି ସିଂହଦ୍ୱାର, ଦକ୍ଷିଣ ହେଉଛି ଘୋଡ଼ା ଦ୍ୱାର, ପଶ୍ଚିମ ହେଉଛି ବ୍ୟାଘ୍ର ଦ୍ୱାର, ଉତ୍ତର ହେଉଛି ହାତୀ ଦ୍ୱାର। ସେଥିରେ ପୁଣି ଅଛି ଧର୍ମ, ଅର୍ଥ, ମୋକ୍ଷ, କାମ। ସାଧାରଣ ଲୋକେ ପଶିବେ ସିଂହଦ୍ୱାର ପଟରେ, ଦକ୍ଷିଣ ପଟେ କେବଳ ରାଜା ଆସିବେ, ପଶ୍ଚିମ ପଟ ଯେଉଁ ତନ୍ତ୍ର ସାଧକମାନେ ଆସିବେ, ଉତ୍ତର ପଟେ ସାଧୁସନ୍ଥମାନେ ଆସିବେ। କଥା କି ପ୍ରକାର ଯୋଜନା ବୋଧେ ଓଡ଼ିଆ ଜାତି ତା ମନ୍ଦିରକୁ ତିଆରି କରିଛି। ମନ୍ଦିରର ଯେତେ ପୂଜା ନିରାଜନା ତାକୁ ଏତେ ଯୋଜନାବଦ୍ଧ ଭାବେ କରିଛି। ଆପଣ ଦେଖନ୍ତୁ କେଉଁ ଦିନ କେବେ ହେଲେ ଟିକେ ଏପଟ ସେ, କେଉଁ ଦିନ ରଥ କାଠ ହଣାଯିବ, କେଉଁ ଦିନ ଆସି ପୁରୀରେ ପହଞ୍ଚିବ, କେଉଁ ଦିନ ରଥ ଚକ ତିଆରି କରାଯିବ, ସବୁ ତିଥିବାର ନକ୍ଷତ୍ର ଅନୁସାରେ ଆଗରୁ ହେଇଯାଇଛି ଯେ ତାର ଟିକେ ଫାଦେ ବି ଏପଟ ସେପଟ ହେବନି। କିଛି ଅସୁବିଧା ଅଛି ଆପଣ ଦେଖନ୍ତୁ, ଏବେ ଆଜିକାଲି ଗୋଟେ ପୋଲ ତିଆରି ହେଉଛି, ରାସ୍ତା ତିଆରି ହେଉଛି, ଦିଆଯାଉଛନ୍ତି, କଣ୍ଟ୍ରାକ୍ଟର ଏତିକି ନେଉଛନ୍ତି, 6 ମାସ ନେଉଛନ୍ତି, ଦେଖିଲା 6 ବର୍ଷ କରିଦେଉଛନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିରର ସେବା ପୂଜା, ତାର ପୂଜା ପାର୍ବଣ, ଏଥିରେ କୌଣସି ସାମାନ୍ୟତମ ଏପଟ ସେପଟ ହେବାର ନାହିଁ। ଯାହା ନିର୍ଦ୍ଧାର୍ଯ୍ୟ କରାଯାଇଛି, କେବେଠୁ ନିର୍ଦ୍ଧାର୍ଯ୍ୟ କରାଯାଇଛି, ତାହା ହିଁ ଏପର୍ଯ୍ୟନ୍ତ ଚଳି ଆସିଛି। ତେଣୁ ସେ ଠାକୁର ଏ ଜାତିକି ଯୋଜନାବଦ୍ଧ କରି ଶିଖେଇଛି, ଏ ଜାତିକି ଶୃଙ୍ଖଳା ଶିଖେଇଛି। ଏ ଜାତି ସେଇଥିପାଇଁ ଶାନ୍ତିପ୍ରିୟ ଜାତି, ଏ ଜାତି ସେଇଥିପାଇଁ ଧର୍ମପ୍ରାଣ ଜାତି। ତେଣୁ ଓଡ଼ିଆ ଜାତିର ଇଷ୍ଟଦେବ ହେଉଛନ୍ତି ଜଗନ୍ନାଥ, ଓଡ଼ିଆ ସଂସ୍କୃତିର ଇଷ୍ଟଦେବ ହେଉଛନ୍ତି ଜଗନ୍ନାଥ, ଓଡ଼ିଆ ସମାଜର ଇଷ୍ଟଦେବ ହେଉଛନ୍ତି ଜଗନ୍ନାଥ। ଆଜି ଏ ଓଡ଼ିଆ ଜାତି ଖାଇଲା ବେଳେ ମଧ୍ୟ ଆଗେ ଜଗନ୍ନାଥଙ୍କୁ ସମର୍ପଣ କରେ। ଏ ଜାତି ପ୍ରଥମ ଫୁଲଟି ହେଲେ ଜଗନ୍ନାଥଙ୍କୁ ସମର୍ପଣ କଲେ, ବାଡ଼ିରେ ପ୍ରଥମ ଫଳଟି ହେଲେ ଜଗନ୍ନାଥଙ୍କୁ ସମର୍ପଣ କରେ। ନିଜର ଛୁଆଟି ଯଦି ହେଲା ତାକୁ ନେଇକରି 22 ପାହାଚରେ ଗଡ଼େଇ ଦିଏ। ନିଜ ବାପା ମରିଯାଇଛନ୍ତି ଯଦି 22 ପାହାଚରେ ଯାଇକି ସେ ତାଙ୍କୁ ଶ୍ରାଦ୍ଧ ଦିଏ। କ'ଣ କହିଲେ କେଉଁଥିରେ ନାହିଁ। ବାହାଘର କରୁଛନ୍ତି, ପୁଅ ଝିଅ ବାହାଘର କରୁଛନ୍ତି, ଆଗେ ନିମନ୍ତ୍ରଣ କରୁଛନ୍ତି ଜଗନ୍ନାଥଙ୍କୁ। ତେଣୁ ଜଗନ୍ନାଥଙ୍କୁ ଛାଡ଼ି ଏ ଜାତି ରହିପାରିବନି, ବଞ୍ଚିପାରିବନି। ଏବଂ ଜଗନ୍ନାଥ ମଧ୍ୟ କହିଛନ୍ତି ଯେ ମୁଁ କେବେ ହେଲେ ନୀଳାଚଳ ଛାଡ଼ିକି ଯାଇପାରିବି ନାହିଁ। ସତରେ କେଡ଼େ ମହାନୁଭବ, କେଡ଼େ ତାଙ୍କୁ କାହିଁକି କୁହାଯାଏ ମହାପ୍ରଭୁ କୁହାଯାଏ, କାହିଁକି ସେ କାହିଁକି ବଡ଼ ଠାକୁର କୁହାଯାଏ ତାଙ୍କୁ? ସେ ସତରେ ସବୁଥିରେ ବଡ଼ ମହାନତା। ଏ ଜାତିକି ଯଦି ମହାନ କେହି କରିଥାଏ ତ ଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ କରୁଣା, ଜଗନ୍ନାଥଙ୍କର ଦୟା, ଜଗନ୍ନାଥଙ୍କର ଆଶୀର୍ବାଦ ବା କରୁଣା କୁହାଯାଇପାରିବ। ନମସ୍କାର।